ବନ୍ଦର ନଗରୀ ପାରାଦୀପର ପ୍ରମୁଖ ସ୍ଥାନ ଭୂତମୁଣ୍ଡାଇ ପଞ୍ଚାୟତରେ ମହାମାରୀ କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାରେ ରାସନ ବର୍ଦ୍ଧିତ ଭତ୍ତା, କଳାକାର ଭତ୍ତା, ନିର୍ମାଣ ଶ୍ରମିକଙ୍କୁ ସହାୟତା ରାଶି ପ୍ରଦାନ ପାଇଁ ନିର୍ଦ୍ଦେଶ ରହିଛି। ଏହାକୁ ସୁଚାରୁ ରୂପେ ପାଳନ କରୁଛନ୍ତି ପଞ୍ଚାୟତ ପ୍ରତିନିଧି, ସରପଞ୍ଚ। ଏଥିସହିତ ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ମଧ୍ୟ ସଚେତନ ବାର୍ତ୍ତା ଦିଆଯାଉଛି। ଠିକ୍ ସେହିପରି ଭୂତମୁଣ୍ଡାଇ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଦ୍ୟୁମ୍ନ କୁମାର ଖୁଣ୍ଟିଆଙ୍କ ନିଆରା ପ୍ରୟାସ ଅତି ପ୍ରଶଂସନୀୟ। ନିର୍ମାଣ ଶ୍ରମିକଙ୍କ ସହାୟତା ରାଶି ଘରେ ଘରେ ବୁଲି ଖରା ତରାକୁ ଖାତିର ନକରି ସହାୟତା ରାଶି ପ୍ରଦାନ କରିବା ସହ ସଚେତନ ନିମନ୍ତେ ମାସ୍କ ବ୍ୟବହାର କରିବା ନିତାନ୍ତ ଆବଶ୍ୟକ ବୋଲି ପରାମର୍ଶ ଦେଇଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ସରପଞ୍ଚ ପ୍ରତିନିଧି ସଞ୍ଜୟ ସ୍ୱାଇଁ ମଧ୍ୟ ଉପସ୍ଥିତ ରହି ସହାୟତା ରାଶି ପ୍ରଦାନ ସହ ସଚେତନ ପାଇଁ ଜନସାଧାରଣଙ୍କୁ ବାର୍ତ୍ତା ପ୍ରଦାନ କରିଥିଲେ। ଏଥିସହ ଡମ୍ବୁରୁ ପରିଡ଼ା ମଧ୍ୟ ଉପସ୍ଥିତ ଥିଲେ।
ଏଠି ଯେ ନିର୍ମାଣ ଶ୍ରମିକ ସଂଘ କେତେ ଟଙ୍କା ଆପଣଙ୍କୁ ଦେଲେ ଆସିଥିଲେ ଯେ?
1500 ଟଙ୍କା କହିଲି।
କ'ଣ ସବୁ ଦରକାର ତା ପାଇଁ?
ଆଧାର ନମ୍ବର, ବ୍ୟାଙ୍କ number.
Bank number. ଆଉ ଯେଉଁ ଆପଣ ଯେଉଁ ଆସିଛନ୍ତି ଆମର ପଞ୍ଚାୟତ ନିର୍ବାହୀ ମାନେ, ସେମାନେ ଯେଉଁ ଖରା ତରା ବୁଲୁଛନ୍ତି, ତ ସେମାନଙ୍କୁ କ'ଣ କହିବେ?
ତାଙ୍କୁ ଧନ୍ୟବାଦ କହିବି।
ତ
ଯେହେତୁ ଶ୍ରମିକ ନିର୍ମାଣ ମାନେ ଯେଉଁ ପରିଶ୍ରମ କରିକି ଏତେ ଇଏ କରିଛନ୍ତି କାମଧନ୍ଦା, ତାଙ୍କ ପାଇଁ କିଛି ସାହାଯ୍ୟ କରାଯାଉଛି। ଧନ୍ୟବାଦ।
କୁଜଙ୍ଗରୁ ଅଚ୍ୟୁତାନନ୍ଦ ପଣ୍ଡାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।